ଅତିଥି ଦେବୋ ଭବ, କୁନୁଆ ହେଉଛନ୍ ଦେବତା ସମାନ। ଇ କଥାର ଗୋଟେ ନିଆରା ଝଲକ ଦେଖବାର୍କେ ମିଲିଛେ ରାଉରକେଲାନେ। କାହିଁ କେତେ ଦୂରିଆ ବେଲଜିୟମନୁ ଆସିଥିବାର ହକି ଫ୍ୟାନ୍ ଟିକେଟ୍ ନାଇଁ ପାଇଲେ, ଅନଲାଇନରେ ବି ନାଇଁ ପାଇଲେ କି ବକ୍ସ ଅଫିସନେ ଆସିକରି ବୁଝଲା ଉତାରୁ ବି ନାଇଁ ପାଇଲେ। ଯେତ୍କି ବେଲକେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ବାହାରେ ଟିକେଟଟେ ପାଇବାର ଲାଗି ଇଆଡ଼୍ ସିଆଡ଼୍ ହେଉଥିଲେ, ସେତ୍କି ବେଲକେ ଏକା ରାଉରକେଲା ଠାନେ ପଢ଼ିଥିବାର ମୌସୁମୀ, ଯିଏକି କୋଲକାତାର, ସେ ତାଙ୍କର ଠାନେ ଥିବା ଟିକେଟ୍ ଗୁଟେ ବେଲଜିୟମର ହକି ଫ୍ୟାନ୍ କ୍ରିସ୍କୁ ଦେଇ ଦେଇଥିଲେ, ଯେନ୍ଟାକି ବହୁତ ଉସତ ହେଇକରି ନେଇଥିଲେ କ୍ରିସ୍। କ୍ରିସ୍ ଏଟା ବି କହିଥିଲେ, ସେ ବେଲଜିୟମ ପ୍ଲେୟାରମାନଙ୍କର ସାଙ୍ଗେ କଥା ହେଇଛନ୍ ଆର୍ ସେମାନଙ୍କର ଅଟୋଗ୍ରାଫ ଥିବାର ଟି ସାର୍ଟଟେ ବି ପାଇବେ।
My name is Chris Wijnands and I was born in India, in Mumbai, but I live almost for 40 years in Belgium now. That's why I'm supporting the Belgium team. So it's okay because normally every 2 years I come to India, so I know it. It's not a mystery for me, but it's always happy to be back in India. So yeah, in Belgium, when I was on the website, there was always mentioned sold out, sold out, sold out. So they told me in the hotel, go to the box office. And yesterday I was here and there were no tickets available. And they said, come back again tomorrow at 1 o'clock. So that's why I'm here now. So, and now I have big luck.
You got the ticket?
I got the ticket. It's big luck that the person over there had some tickets. Thanks to, yeah. Thanks to him, the Belgium, because I have contact with the Belgium team and they were going to give me a T-shirt signed by all the players. So this is the T-shirt of my favorite soccer team in Belgium. So it's also signed by all the other players over there. So
ଏତେ ଦୂର ଆସିକରି ସେ ଯେନ୍ଟା ଦେଖି ନାଇଁ କରି ଫିରି ଯାଇଥିତେ, ସେଟା ଟିକେଟଟେ ପାଇଲା ଉତରୁ ମ୍ୟାଚ୍ ଦେଖିପାରିଲେ କ୍ରିସ୍। ଇହାଦେ ଚାଲିଛେ ହକି ୱାର୍ଲଡ କପ୍। ଦେଶ ଦୁନିଆ ସବୁଆଡ଼ୁ ଲୋକ୍ ଆସୁଛନ୍ ମ୍ୟାଚ୍ ଦେଖବାର୍ ଲାଗି। ଭିନ୍ ଭିନ୍ ଦେଶନୁ ମ୍ୟାଚ୍ ଦେଖବାର୍ ଲାଗି ଆସୁଛନ୍ ରାଉରକେଲାକେ, ସେନ୍ତା ଭିନ୍ ଭିନ୍ ରାଜ୍ୟନୁ ବି ଲୋକ୍ ଆସୁଛନ୍ ରାଉରକେଲାକେ। ଷ୍ଟାଡିୟମନେ ମ୍ୟାଚ୍ ଦେଖବାର୍ ଲାଗି ସମସ୍ତଙ୍କର ଇଚ୍ଛା ଥିବାର୍ ବେଲକେ ଟିକେଟଟେ ନାଇଁ ମିଲବାର୍ ଲାଗି ଲୋକ୍ ନିରାଶ ବି ହେଉଛନ୍। ହେଲେ ଯେନ୍ମାନେ ବାହାରୁ ଦେଖି ଆସିଛନ୍, ସେମାନେ ଯେନ୍ ଆଶଟେ ନେଇକରି ଆସିଛନ୍, ସେମାନେ ମ୍ୟାଚ୍ ଦେଖିପାରିଲେ ଭଲ୍ ଲାଗ୍ବା ବୋଲିକରି କହିଛନ୍ ଟିକେଟ୍ ଦେଇଥିବାର ମୌସୁମୀ।
କୋଲକାତାରୁ ଆସିଛି। ଆମର ପଢ଼ାପଢ଼ି କଲେଜ ସବୁ ଏଇଠି, ବାହା ହେଲା କୋଲକାତାରେ, ଏବେ ଏଇଠି ଆସିଛି।
ମ୍ୟାଡ଼ାମ, ସେ ବେଲଜିୟମର ଜଣେ ଆସିଥିଲେ, ଟିକେଟ୍ ଆପଣ ନିଜ ଟିକେଟଟା ତାଙ୍କୁ ଦେଲେ, କାହିଁକି ଦେଲେ?
ନାଇଁ, ସେମାନେ ବାହାରୁ ଆସିଛି ଆର୍ ଏଟା ଦେଲେ ପରେ ଆମର ରାଉରକେଲା ନାମ ହେବ। ଗୋଟେ ଲୋକ ବହୁତ ଆଶା ନିଏ ବାହାରଠୁ ଆସିଛି ନା।
ଆପଣମାନେ ଦେଖିପାରିବେନି, ଦୁଃଖ ଲାଗିବନି?
ନା, ଆମେ ଦେଖିବି ନା, ଆମର ବି ଟିକେଟ୍ ଅଛି, ଆମର ଟିକେଟ୍ ଅଛି। ଆରୁ ତିନି ଚାରି ଜଣ ଆସିବାର ଥିଲା, ସେମାନେ ଆସିଲେନି, ସେଥିପାଇଁ ଏଟା ଦେଇଦେଲେ। ଭଲ ଲାଗୁଛି କି ରାଉରକେଲା ନାମ ହେବ, ଏଠି ଷ୍ଟାଡିୟମଟା ଦେଖିବେ। ଆମର ବହୁତ ଉତ୍ସାହିତ, ଏକ୍ସାଇଟେଡ଼ କି ଏଇଠି ଏମିତିଆ ହେଲା।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।